ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ। ଯେତେ ରଙ୍ଗ ଦେଲେ ତାର ବଦଳେ ନିରୂପ, ସତ ଏକା ସତ, ତାର ନାହିଁ ପୁଣ୍ୟ ପାପ। ଏ ଛୋଟ ବଡ଼ କିଛି ନାହିଁ ତାହାରି ଆଖିରେ, ଠିକଣା ବେଳକୁ ଦିଏ ଅସଲ ସାକ୍ଷୀରେ। ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ।
ବିନା ଖୋଜାଖୋଜିରେ ମୋତେ ଯାହା ମିଳୁଛି ମୁଁ ସେଇଥିରେ ଖୁସି, ଆଉ ଆମ ଏଡ଼ିଟର ବି ଖୁସି। ମୋର ଖାଲି ଗୋଟିଏ ଆଶଙ୍କା, ସମସ୍ତେ ମୋ ପରି ଶୋଇବେ ନାହିଁ ବା ଶୋଇନାହାନ୍ତି, ନିଷ୍ପଲକ ଦୃଷ୍ଟିରେ ଅନେଇଛନ୍ତି କ'ଣ ହେଉଛି, କିଏ କ'ଣ କରୁଛି ସେଇ ଆଡ଼କୁ।
ସମସ୍ତେ? ସମସ୍ତେ କିଏ?
ଯେଉଁମାନେ ସତ୍ୟର ସ୍ୱରୂପ ଉଦ୍ଘାଟନ ପାଇଁ ବିନିଦ୍ର ରଜନୀ କଟଉଛନ୍ତି ସେଇମାନଙ୍କ ପାଇଁ।
ସତ୍ୟପ୍ରକାଶ
ହେଇଥିବ।
ଯିଏ ଲଗେଇଥାଉ ପଛକେ, ସେ ପାଗଳା ତ ମର୍ଡର କରୁଛି ନା?
କରିଥିବ।
ଆଉ ଯୋଉ ବାହାରିଛି ସେ ପାଗଳା ସାଙ୍ଗରେ ହେମଲତାର କିଛି ଇଏ ସମ୍ପର୍କ ନଥିଲା ବୋଲି?
ନଥିବ।
କଣ ଗୋଟେ ଏମିତି ଥିବ ନଥିବ ଥିବ ନଥିବ ହଉଛ ମ, କିଛି ଗୋଟେ ଠିକ କରି କହୁନ।
ଠିକ ଆଉ କୋଉଠୁ ଆସିବ ଚାରୁ? ଇଏ ଖବର କାଗଜ ଗୁଡାକ ପଢି ପଢି ମୋର ସବୁ ଯେମିତି ବେଠିକ ହେଇଗଲାଣି। ସତ କଥା କେହି ଲେଖୁନାହାନ୍ତି।
କ'ଣ କହିଲ? ଖବରକାଗଜକୁ ବଞ୍ଚେଇବା ପାଇଁ ଆପଣ ଲାଞ୍ଚ ବି ନେଇପାରନ୍ତି।
Hold your tongue, Satya.
I am sorry, ମୁଁ ଭୁଲ କହିଲି। ଖବରକାଗଜକୁ ବଞ୍ଚେଇବା ପାଇଁ ନୁହେଁ, ସତ କଥାକୁ ଘୋଡ଼େଇ ଦେବା ପାଇଁ ଆପଣ ଲାଞ୍ଚ ନେଇପାରନ୍ତି।
ହେଲା, ଧରିନିଅ ଉଦୟ ଜେନା ପରିବାର ହତ୍ୟାକାଣ୍ଡ କେବଳ ମୋରି ଇଙ୍ଗିତରେ ହେଇଛି, ତାହେଲେ ମୋତେ ପୋଲିସରେ ଦେଇଦିଅ, କୋର୍ଟରେ ମୋ ବିଚାର ହଉ, ମୋତେ ଫାଶୀରେ ଚଢ଼େଇ ଦିଅ, ମୁଁ କିଛି ଆପତ୍ତି କରିବିନି। ସତ୍ୟପ୍ରକାଶ ତ ସେଇଆ କରିବାକୁ ଚାହୁଁଥିଲା। ମୁଁ ପଦେ ହେଲେ ପାଟି ଫିଟେଇଛି? କାହିଁକି ଫିଟେଇ ନଥିଲି? ମୁଁ ଜାଣିଥିଲି ସତ କଥାଟା ନିଶ୍ଚୟ ଦିନେ ପଦାକୁ ବାହାରିବ।
ଆପଣ ତେବେ ଧରି ନେଇଛନ୍ତି ସତ କଥାଟା ପଦାକୁ ବାହାରି ଯାଇଛି ବୋଲି?
ସେଟା ତ ପୁରୁଣା କଥା। ବୈଦ୍ୟନାଥ ମହାନ୍ତିଙ୍କର ଭର୍ସନ ଉପରେ ଭିତ୍ତି କରି ସେ ରିପୋର୍ଟଟା ବାହାରିଥିଲା ଲୋକମତରେ। ତା ସାଙ୍ଗରେ ମୋର କ'ଣ ସମ୍ପର୍କ?
ସମ୍ପର୍କ ଅଛି ସତ୍ୟପ୍ରକାଶ, ସମ୍ପର୍କ ଅଛି। ଏ ଡାକ ବଙ୍ଗଳାଟା ବର୍ତ୍ତମାନ ଭାଙ୍ଗି ରୁଜି ମାଟିରେ ମିଶିଯିବାକୁ ବସିଲାଣି। ତମେ ୟାକୁ କହିପାର ପରିତ୍ୟକ୍ତ ଭୂତ କୋଠି, କିନ୍ତୁ କୌଣସି ନିବୃତ୍ତ ଷଡ଼ଯନ୍ତ୍ର ପାଇଁ ଏଇଟା ହେଉଛି ଆଇଡିଆଲ ଲୋକେସନ।
ଆଉ ଆପଣ ଏଠିକି ଆସି ଯେଉଁ କେଞ୍ଚା କେଞ୍ଚି କରୁଛନ୍ତି, ୟାର ଅର୍ଥ ହେଉଛି ଆପଣଙ୍କ ଉପରେ ନିଶ୍ଚୟ କେହି ନା କେହି ନଜରଟା ରଖିଥିବ।
କେହି ନା କେହି ମୋ ଉପରେ? କାହିଁକି?
ଆଉ କିଏ? ଏଇ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଆପଣଙ୍କ ଦରକାର ନା? ହଁ, ଦରକାର ନା?
ଆଜ୍ଞା, ଏ ନ୍ୟୁଜଟା କ'ଣ କରିବା ଆଜ୍ଞା? ଆମ ମଧୁପୁର ରିପୋର୍ଟର ଏଟାକୁ ଟେଲିଫୋନରେ ଡାକି ଦେଇଛି।
ବାପରେ ବାପରେ ବାପ, ପୁଣି ସେଇ ମଧୁପୁର! କଣ ଲେଖିଛି ପଢ ପଢ।
ଗତକାଲି ରାତିରେ ଉଦୟ ଜେନା ଆଉ ତାର ପରିବାର ବର୍ଗଙ୍କ ହତ୍ୟାକାଣ୍ଡରେ ଅଭିଯୁକ୍ତ ଆସାମୀକୁ ଜେରା କଲାବେଳେ ଅମାନୁଷିକ ଭାବରେ ପ୍ରହାର କରି ଆସାମୀକୁ ଗୁରୁତର ଭାବରେ ଆହତ କରିଦେଇଥିବା ଅଭିଯୋଗରେ ଆଜି ଇନ୍ସପେକ୍ଟର ବିନାୟକ ପଟ୍ଟନାୟକଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ପ୍ରକାଶ ଯେ
ଥାଉ, ବହୁତ ଶିକ୍ଷା ହେଇଯାଇଛି। ମନକୁ ମନ ଆଉ ଏଗୁଡ଼ାକ ଦେଇ ଦିଅନ୍ତୁନି। ପୋଲିସ ଡିଜି ଅଫିସକି ଫୋନ କରିକିରି ଆଗ କନଫର୍ମ କରନ୍ତୁ ନ୍ୟୁଜଟା ସତ କି ମିଛ।
ବସ।
ଦେଖନ୍ତୁ, ମୁଁ ଆଉ ଥାନା ଚାର୍ଜରେ ନାହିଁ, ନୂଆ ଇନ୍ସପେକ୍ଟର ଜଏନ୍ କଲେଣି, ଆପଣ ବରଂ ଯାଇ ତାଙ୍କୁ ଦେଖା କରନ୍ତୁ।
କିନ୍ତୁ ମୋର କାମ ଆପଣଙ୍କ ପାଖରେ।
ଆପଣ ଜାଣିନାହାନ୍ତି ବୋଧେ, ୟା ଭିତରେ ମୁଁ
ସସ୍ପେଣ୍ଡ ହେଇଛନ୍ତି। ଆଜି ସକାଳୁ ଖବରକାଗଜରେ ପଢ଼ି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଛି।
ମୋ ପାଖକୁ କାହିଁ ଆସିଲେ?
ପ୍ଲିଜ୍ ବିନାୟକ ବାବୁ, ପ୍ଲିଜ୍ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କର ଅସୁବିଧା ହେଲା ଭଳିଆ କୌଣସି କାମ କରିବିନି।
କ'ଣ ଆପଣ ଚାହାନ୍ତି?
ଦେଖନ୍ତୁ ବିନାୟକ ବାବୁ, ମୁଁ ଆଉ ଦେଶବାର୍ତ୍ତାର ରିପୋର୍ଟର ନୁହେଁ, ଜଣେ ମୁକ୍ତ ସାମ୍ବାଦିକ। ମୋତେ ଟିକେ ସାହାଯ୍ୟ କରିବେନି?
କି ସାହାଯ୍ୟ କରିବି?
ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ କୋର୍ଟ କରିବିନି କି ଆପଣଙ୍କର ନାଁ ଗନ୍ଧ କୋର୍ଟ ରହିବନି। ମୋତେ ପ୍ରଥମେ କୁହନ୍ତୁ, କାହିଁକି ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି?
କାଗଜରେ ତ ପଢ଼ିଥିବେ, ଆସାମୀକୁ ଟିକେ ବେଶୀ ମାତ୍ରାରେ ମାଡ଼ ଦେଲି ବୋଲି।
ବେଶୀ ମାତ୍ରାରେ? କାହିଁକି ଆପଣ ବେଶୀ ମାତ୍ରାରେ ମାଡ଼ ଦେଇଥିଲେ ଆସାମୀକୁ?
ସେଥିରୁ ଆପଣ କ'ଣ ପାଇବେ? ଏସବୁ ଆମ ପୋଲିସ ବାଲାଙ୍କର କଥା। ଖାଲି ଏଇ କେସ୍ରେ ଯାହା।
ଆଉ ଥରେ ପଚାରୁଛି, ନିହାତି ଗୋପନୀୟ ଭାବରେ, ଆପଣ କାହିଁକି ବେଶୀ ମାତ୍ରାରେ ମାଡ଼ ଦେଇଥିଲେ ଆସାମୀକୁ?
ପୁରା ମିଛ ଷ୍ଟେଟମେଣ୍ଟ ଦେଇଥିଲା ବୋଲି।
ମିଛ ଷ୍ଟେଟମେଣ୍ଟ? କି ମିଛ ଷ୍ଟେଟମେଣ୍ଟ? ପ୍ଲିଜ୍ ବିନାୟକ ବାବୁ, ମୁଁ ଆପଣଙ୍କର ଶୁଭାକାଂକ୍ଷୀ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କୌଣସି ବିପଦରେ ପକେଇବିନି। ମୁଁ ଖାଲି ପ୍ରକୃତ ଘଟଣାଟା ଜାଣିବାକୁ ଆସିଛି। ମିଛ ଷ୍ଟେଟମେଣ୍ଟ କ'ଣ ଦେଇଥିଲା ଆସାମୀ?
ହେମଲତା ସାଙ୍ଗରେ ତାର କୌଣସି ସମ୍ପର୍କ ନଥିଲା। ମୁଁ ନିଜେ ଉଦୟ ଜେନା ଆଉ ସେ ହେମଲତାର ଗାଁକୁ ଯାଇ ଇନଭେଷ୍ଟିଗେସନ କରିକି ଆସିଛି। ସେଠି ସେ ଆସାମୀକୁ କେହି ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ।
ସେଟା ତ ମୁଁ ବହୁତ ଆଗରୁ ଅନୁମାନ କରିଥିଲି, ଏତେ ଡେରିରେ ଆପଣ ଜାଣିଲେ?
ଅନୁମାନ ବୋଲି ପୋଲିସ ବାଲାଙ୍କର କୌଣସି ଶବ୍ଦ ନାହିଁ ଆଜ୍ଞା। ସେମାନେ ସନ୍ଦେହ କରନ୍ତି, ଆଉ ସେ ସନ୍ଦେହଟା ବି ଖାଲି ଯଥେଷ୍ଟ ନୁହଁ, ସାକ୍ଷୀ ପ୍ରମାଣ ସହ ସବୁ କାଗଜପତ୍ର ରେକର୍ଡ ହେଇସାରିଲା ପରେ ଯାଇ ଯୋଉ କଥା।
ହେଲା, କିନ୍ତୁ ସେଥିପାଇଁ ଆପଣ ତାକୁ ଏତେ ମାଡ଼ ଦେଲେ କାହିଁକି?
କାହିଁକି ନା ଆଉ ପଚାରନ୍ତୁନି, ସେଥିରେ ମୋର ବିପଦ, ଆପଣଙ୍କର ବି।
ମୋର ବିପଦ ଥାଇପାରେ, ଆପଣଙ୍କର କୌଣସି ବିପଦ ନାହିଁ। କହିଲି ତ, ମୁଁ ଯାହା ଲେଖିବି ସେଥିରେ ଆପଣଙ୍କର ନାଁ ଗନ୍ଧ କୋଉଠି ରହିବନି। କୁହନ୍ତୁ, ଆପଣ ଆସାମୀକୁ ମାଡ଼ ଦେଇଥିଲେ କାହିଁକି? ସେ ଯେ ମିଛ କହିଥିଲା ସେ କଥା ତ ଆପଣ ଜାଣିଲେ, ପୁଣି ମାଡ଼ର କ'ଣ ଦରକାର ଥିଲା?
ଦରକାର ଥିଲା ସତ କଥାଟା ଆଦାୟ କରିବା ପାଇଁ।
ହତ୍ୟାକାଣ୍ଡ ପାଇଁ ଆସାମୀର ଉଦ୍ଦେଶ୍ୟ କ'ଣ ଥିଲା ଏଇଆ ଜାଣିବା ପାଇଁ?
ହତ୍ୟାକାଣ୍ଡ ପାଇଁ ଆସାମୀର କୌଣସି ଉଦ୍ଦେଶ୍ୟ ନଥିଲା, କାହିଁକି ନା ଆସାମୀ ମାନେ ସେ ପାଗଳା, ହତ୍ୟାକାରୀ ନୁହେଁ।
କ'ଣ କହୁଛନ୍ତି ଆପଣ? ଏ ହତ୍ୟାକାଣ୍ଡ ପାଗଳା କରିନି? ତେବେ କରିଛି କିଏ?
ସେଇ କଥା ଜାଣିବା ପାଇଁ ତ ମୁଁ ବି ଅଧୈର୍ଯ୍ୟ ହେଇପଡ଼ିଥିଲି, ଆଉ ସେଇଥିପାଇଁ ବାଧ୍ୟ ହୋଇ। କିଛି ଜାଣିନୁ? କିଛି ଜାଣିନୁ? କହିବୁ ନା ପିଟି ପିଟି ମାରିଦେବି ତୋତେ। କିଛି ଜାଣିନୁ ନା? ଉଠ। କହ, କହ ବେ। କହିବୁ ନା ଏଇନେ କୁକୁଡ଼ା ମଲା ଭଳିଆ ତ ବେକ ମୋଡ଼ିଦେବି।
ମୁଁ ଖୁନ କରିନି, ମୁଁ ଖୁନ କରିନି, ମୁଁ
ଉଦୟ ଜେନା, ହେମଲତା ଆଉ ଟୁନିକୁ ତୁ ମାନୁ? କିଏ ମାରିଛି କହ, କହ କିଏ ମାରିଛି କହ।
କ'ଣ ଜାଣିପାରିଲେ ଆପଣ?
ଜୟଦୁର୍ଗା ମିଲ୍ର ମ୍ୟାନେଜିଂ ଡାଇରେକ୍ଟର ରଞ୍ଜିତ ମହାପାତ୍ର ଏ ଷ୍ଟ୍ରାଇକଟାକୁ ଭାଙ୍ଗିଦେବା ପାଇଁ ବୈଦ୍ୟନାଥ ମହାନ୍ତିର ୟୁନିୟନ ଆଉ ସୁମନ ସାହୁର ୟୁନିୟନକୁ ପ୍ରଚୁର ପଇସା ପତ୍ର ଦେଇ ଏ ଦି ୟୁନିୟନର ଗୁଣ୍ଡାମାନଙ୍କ ସାହାଯ୍ୟରେ ଏ ହତ୍ୟାକାଣ୍ଡ କରେଇଥିଲା।
କିନ୍ତୁ ପାଗଳା କେମିତି ଜାଣିଲା?
ମାଡ଼ ଖାଇଲା ପରେ ପାଗଳା ଦିଟା ନାଁ କହିଲା। ଗୋଟେ ହେଲା ସେ ବୈଦ୍ୟନାଥ ମହାନ୍ତି ୟୁନିୟନର ଭୀମ, ଆଉ ଗୋଟେ ହେଲା ସେ ସୁମନ ସାହୁ ୟୁନିୟନର କାଳୁ। ଆହୁରି ମାଡ଼ ଖାଇଲା ପରେ ପାଗଳାଠୁ ମୁଁ ଜାଣିପାରିଲି ଯେ ଅକ୍ଟୋବର 4 ତାରିଖ ରାତିରେ ଏ ଦି ଜଣ ଖୁନି ଝୁଲ ପ୍ରଧାନକୁ ସାଙ୍ଗରେ ନେଇ ଉଦୟ ଜେନା ଘରେ ଭିତରେ ପଶିଥିଲେ, ଆଉ ଭୀଷଣ ଚିତ୍କାର ଆଉ ଧସ୍ତାଧସ୍ତି ଭିତରେ ଇଏ ହତ୍ୟାକାଣ୍ଡ କରେଇଥିଲେ। ଭୀମ ଓ କାଳୁକୁ ଧରି ଆଣି ଉତ୍ତମ ମଧ୍ୟମ ଦେଲା ପରେ ସେମାନେ ସବୁ କଥା କହିଦେଲେ। ହତ୍ୟାକାଣ୍ଡର ଏତେ ଦିନ ପରେ ଏବେ ବୈଦ୍ୟନାଥ ମହାନ୍ତି ଓ ସୁମନ ସାହୁ ନିଜ ନିଜର ଦୋଷ ଘୋଡ଼େଇବା ପାଇଁ ଶେଷରେ ସେ ପାଗଳାକୁ କଲେ ସେମାନଙ୍କର ଅସ୍ତ୍ର। ଇଲେକ୍ସନ ଆଗରୁ କୌଣସି ପ୍ରକାର ବଦନାମ ଏଡ଼େଇବା ଥିଲା ସେମାନଙ୍କର ଲକ୍ଷ୍ୟ।
କିନ୍ତୁ ଏସବୁ ପାଇଁ ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା?
କାରଣ ମୁଁ ଇନଭେଷ୍ଟିଗେସନ କରୁଥିଲି, ମନ ପ୍ରାଣ ଦେଇ ଇନଭେଷ୍ଟିଗେସନ କରୁଥିଲି। ମୁଁ ଚାହୁଁଥିଲି ସତଟା ବାହାର କରିବା ପାଇଁ, ଆଉ ସେମାନେ ଚାହୁଁଥିଲେ ଯେ ପାଗଳାର କନଫେସନ ପରେ ମୁଁ ପୁରା କେସ୍ଟାକୁ ଚପେଇ ଦେଇଥାନ୍ତି।
ତେବେ ଆପଣ କହିବାକୁ ଚାହାନ୍ତି ବୈଦ୍ୟନାଥ ମହାନ୍ତି ଆଉ ସୁମନ୍ତ ସାହୁ ଏ ଦି ଜଣ ଯାକ ଏ ହତ୍ୟାକାଣ୍ଡ ବିଷୟରେ ଜାଣିଥିଲେ?
ଜାଣିଥିଲେ। ସେମାନେ ହତ୍ୟାକାଣ୍ଡ କରାଇବା ପାଇଁ ମିଲ୍ ମାଲିକ ରଞ୍ଜିତ ମହାପାତ୍ରଠୁ ଟଙ୍କା ନେଲେ। ଆଉ ମୁଁ ଇନଭେଷ୍ଟିଗେସନ କଲାବେଳେ ମିଲ୍ର ଗୋଟେ କର୍ମଚାରୀ ଠାରୁ ଗୁପ୍ତରେ ଯେଉଁ ତଥ୍ୟ ସଂଗ୍ରହ କରିଥିଲି, ସେ ତଥ୍ୟ ଯଦି ସତ ହେଇଥାଏ, ତେବେ ଅକ୍ଟୋବର 3 ତାରିଖ ରାତିରେ ଭୁବନେଶ୍ୱର ଗେଷ୍ଟ ହାଉସର ଏକ ନିଭୃତ କୋଠରୀ ଭିତରେ ରଞ୍ଜିତ ମହାପାତ୍ର, ବୈଦ୍ୟନାଥ ମହାନ୍ତି ଆଉ ସୁମନ୍ତ ସାହୁଙ୍କର ମସୁଧା ଚାଲିଥିଲା। ଆଉ ସେଇଠି ତିଆରି ହେଇଥିଲା ଏ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ।
ଆଜ୍ଞା, ସେଇ ଗୋଟାଏ ଲୋକ ଉଦୟ ଜେନା ନିଜେ ମାତିଛି ଆଉ ମ୍ୟାଜିକ୍ ବଳିକା ଅଲଗା ସବୁ ୱାର୍କର୍ସକୁ ବି ମତେଇଛି। ସାମାନ୍ୟ ଗୋଟେ କୁଲି ଦିନ ମଜୁରିଆଟା, ତାର ପୁଣି ଏତେ ଦମ୍ଭ।
ହେଲା, ଆପଣଙ୍କ ପ୍ଲାନରେ ମୁଁ ଆଉ ସୁମନ୍ତ ଦି ଜଣ ଯାକ ରାଜି।
କିନ୍ତୁ ଗୋଟାଏ ସର୍ତ୍ତରେ। ଭୋକର ଦାଉ ସହି ନପାରି ଉଦୟ ଜେନା ତା ସ୍ତ୍ରୀ ଆଉ ପିଲାର ତଣ୍ଟି ଚିପି ମାରି ସାରିଲା ପରେ ନିଜ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି।
ଆଜ୍ଞା, ସେ ବ୍ୟବସ୍ଥା ବି ହେଇସାରିଛି। ପ୍ରଥମ ନ୍ୟୁଜ୍ଟା ଲୋକମତରେ ବାହାରିବ, ତାପରେ ପୋଲିସକୁ ବି ସେ ବିଷୟରେ ଗୋଟେ ଧାରଣା ଦିଆଯିବ। ତାହେଲେ ଆପଣମାନେ କୁହନ୍ତୁ, ଏ ବିଷୟ ନେଇକି ଆପଣମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି?
କିଛି ଗୋଟେ ବଡ଼ କାମ କରିବାକୁ ହେଲେ ଏମିତି ଛୋଟକାଟିଆ ମରାହଣାଟା ରାଜନୀତିରେ ଗୋଟେ ମାମୁଲି, ମାନେ ଏକଦମ ସାଧାରଣ କଥା। ହେଲେ କଥାଟା ବାହାରକୁ ନଗଲେ।
ଏକ୍ଜାକ୍ଟଲି। ଏମିତି ଦୁର୍ଘଟଣା କ'ଣ ଆଗରୁ ଘଟିନି? ଆଗରୁ ବି ଘଟିଛି। ବୈଦ୍ୟନାଥ ବାବୁଙ୍କ ଲୋକେ ବି କରିଛନ୍ତି ଆଉ ମୋ ଲୋକେ ବି କରିଛନ୍ତି। ରାଜନୀତିରେ ତିଷ୍ଠି ରହିବାକୁ ଚାହିଁଲେ ଏମିତି ଛୋଟ ଛୋଟ କିଛି କିଛି ଦୁର୍ଘଟଣା ଘଟେଇବାକୁ ପଡ଼ିବ।
ଓକେ, ଚେକ୍ ଚଳିବ ନା କ୍ୟାସ୍?
ଚେକ୍? ଆପଣ ପିଲା ଲୋକ ରଞ୍ଜିତ ବାବୁ, ରାଜନୀତିରେ ସେ ଚେକ୍ ଫେକ୍ ଚଳେନି, ସବୁ କାରବାର ହୁଏ କ୍ୟାସ୍ରେ।
ଠିକ୍ ଅଛି, ଆମେ ତାହେଲେ ଯାଇ କୋଉଠି ପହଞ୍ଚିଲେ?
ଆମ କାଳୁ ଆଉ ବୈଦ୍ୟନାଥ ବାବୁଙ୍କର ଭୀମା, ସେ ଦି ଜଣଙ୍କୁ ଏ କାମ କରିବାକୁ ଦିଆଯିବ। ଆଉ ତାଙ୍କୁ ଏ କାମରେ ସାହାଯ୍ୟ କରିବ ପୁରୁଣା ଖୁନି ଆସାମୀ ଫୁଲ ପ୍ରଧାନ। 5-6 ଦିନ ହେଲା ଜେଲ ଭାଙ୍ଗି ବାହାରିଛି। ଏ କାମରେ ସେ ପୁରାପୁରି ଧୁରନ୍ଧର।
ଆଜ୍ଞା, ପୋଲିସ କିଛି ଅସୁବିଧା କରିବନି ତ?
ଆପଣ ସେସବୁ ଆମ ଉପରେ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆଉ ଗୋଟେ କଥା ଅଛି। ଉଦୟ ଜେନା ଯୋଉଦିନ ସଫା ହେଇଯିବ ତାର ଠିକ ପରଦିନ ଆପଣ ୱାର୍କର୍ସ ମାନଙ୍କୁ 5-10 ଟଙ୍କାର ଗୋଟାଏ କିଛି ବୋନସ୍ ଦେବା ପାଇଁ ମୋ ୟୁନିୟନ ସାଙ୍ଗରେ ଚୁକ୍ତି କରିଦେବେ। ଏଇଟା କଲେ କଣ ହବ କି, ଗୋଟେ ଲୋକ ଦେଖାଣିଆ ହବ। ତା ଛଡା ମୋର ବି ଟିକେ ମାନ ସମ୍ମାନ ଇଜ୍ଜତଟା ରହିଯିବ। ଆଉ କଣ?
Okay okay.
ସବୁ ଠିକ ଚାଲିଥିଲା, ହେଲେ ଯୋଉଦିନ ବୈଦ୍ୟନାଥ ଜାଣିଦେଲା ଯେ ସେ ଏଥର ଟିକେଟ ପାଉନି, ଟିକେଟ ପାଉଛି ସୁମନ୍ତ ସାହୁ, ସେଇଦିନ ଗଣ୍ଡଗୋଳ ଆରମ୍ଭ ହେଇଗଲା। ବୈଦ୍ୟନାଥ ରାଗରେ ଏକଦମ ଅନ୍ଧ ହେଇ ସୁମନ୍ତକୁ ବଦନାମ କରିବା ପାଇଁ ତା ନାଁରେ ଖଚ ମିଛ ଯୋଡ଼ି ତାକୁ ଏ ହତ୍ୟାକାଣ୍ଡରେ ଜଡ଼ିତ କରି ଲୋକମତରେ ଗୋଟେ ନ୍ୟୁଜ୍ ଛାପିଦେଲା। ସୁମନ୍ତ କୋଉ ଛାଡ଼ିବା ଲୋକ, ସେ ବୈଦ୍ୟନାଥକୁ ବଦନାମ କରିବା ପାଇଁ ତା ନାଁରେ ଖଚ ମିଛ ଯୋଡ଼ି ଦେଶ ବାର୍ତ୍ତାରେ ଗୋଟେ ନ୍ୟୁଜ୍ ଛାପିଦେଲା। ଏଣେ ମନ୍ତ୍ରୀ ଜଗବନ୍ଧୁ ପାଣିଗ୍ରାହୀ ଦେଖୁଛନ୍ତି ଯେ ତାଙ୍କୁ ତାଙ୍କ ଆସନରେ ତିଷ୍ଠିବାକୁ ହେଲେ ବୈଦ୍ୟନାଥ ସହିତ ସାଲିସ କରିବାକୁ ପଡ଼ିବ। ସେଥିପାଇଁ ସେ ବୈଦ୍ୟନାଥର ନାଁଟା ରାଜ୍ୟସଭାକୁ ନମିନେଟ୍ କରିଦେଲେ। କିନ୍ତୁ କଥାଟା ଛିଣ୍ଡିଲା ନାହିଁ। ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ରହିଗଲା, ଉଦୟ ଜେନା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ବୈଦ୍ୟନାଥ କିମ୍ବା ସୁମନ୍ତ ଏ ଦିଅଙ୍କ ଭିତରୁ ଜଣେ କେହି କରିଛି। ଲୋକମାନଙ୍କୁ ଏମିତି ଗୋଟେ ଧାରଣାରୁ ବିଭ୍ରାନ୍ତ କରିବା ପାଇଁ ବୈଦ୍ୟନାଥ ଆଉ ସୁମନ୍ତ ଦି ଜଣଙ୍କ ବିଭିନ୍ନ ବାଟ ଖୋଜି ବୁଲିଲେ। ଶେଷକୁ ସେମାନେ ପାଗଳକୁ ବାଛି ନେଲେ ତାଙ୍କ ନାଟକର ମୁଖ୍ୟ ନାୟକ ହିସାବରେ। ପାଗଳକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ତାକୁ ଫାଶୀ ହବ ନାହିଁ, କାରଣ ସେ ପାଗଳ। କିନ୍ତୁ ସେମାନେ ଗୋଟେ ଭୁଲ କରିଦେଲେ। ସେମାନେ ଭାବିଥିଲେ ବିଭିନ୍ନ ପ୍ରକାର ଧମକ ଚମକ ଆଉ ପ୍ରଲୋଭନ ଦେଖେଇ ଏ କେସ୍ଟାକୁ ମୋ ପାଖରେ ଚପେଇ ଦେବେ, ଇନଭେଷ୍ଟିଗେସନ ମୁଁ ଆଉ ଆଗେଇବି ନାହିଁ। କିନ୍ତୁ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ମୁଁ ଇନଭେଷ୍ଟିଗେସନ ଜାରି ରଖିଲି।
ଆଉ ଶେଷରେ ଚାକିରିରୁ ସସ୍ପେଣ୍ଡ ହେଲେ, ଏଇଆ ତ?
ହଁ, ହେଲେ ସେଥିରେ ମୋର ଦୁଃଖ ନାହିଁ। ମୋର ଦୁଃଖ କେବଳ ଏଇଥିପାଇଁ ଯେ କ୍ଷମତା ଆଉ ଅର୍ଥର ରାଜନୀତି ଖେଳରେ ଗୋଟେ ଗରିବ ନିରୀହ ପରିବାର ନିଶ୍ଚିହ୍ନ ହେଇଗଲା।
ନିଶ୍ଚିହ୍ନ ହବାର କରୁଣ କାହାଣୀ ଚିରଦିନ ପାଇଁ ଅନ୍ଧାର ଭିତରେ ଲୁଚି ରହିଗଲା, ଏଇଆ ନା?
ଜାଣିନି ମୁଁ ଯାହା ଲେଖିଛି ସେଇଟା ଷ୍ଟୋରି କି ନୁହେଁ। ଆଜି ଯାଏଁ ଜାଣିନଥିଲି ରଶ୍ମି, ଖବରକାଗଜ ମହଲରେ କାହିଁ ଗୋଟେ ସମ୍ବାଦକୁ ଷ୍ଟୋରି ବୋଲି କୁହାଯାଏ। ଷ୍ଟୋରି ମାନେ ଗଳ୍ପ। ଏବେ ବୁଝୁଛି ଯେକୌଣସି ଘଟଣାର ସମ୍ବାଦକୁ ଖବରକାଗଜ ପୃଷ୍ଠାରେ ଷ୍ଟୋରି କରିବାକୁ ବାଧ୍ୟ। ଗଳ୍ପକୁ ଯେମିତି ନିଜର ମନ ମୁତାବକ ନିଜକୁ ଭଲ ଲାଗିଲା ଭଳି ମନରୁ ଫାନ୍ଦି ସଜେଇ ହେବ, ଖବରକାଗଜର ଷ୍ଟୋରିକୁ ବି ସେମିତି ନିଜର ସ୍ୱାର୍ଥକୁ ଜଗି ନିଜକୁ ସୁହାଇଲା ଭଳି ମନରୁ ଫାନ୍ଦି ସଜାଡ଼ି ହେବ। ସେଥିରେ ସତ୍ୟ ଅସତ୍ୟର ବାଛ ବିଚାର ନାହିଁ।
ଗୋଟିଏ ଗରିବ ପରିବାରର ଜୀବନକୁ ନେଇ ପୁଣି ଏମିତି ଖେଳ ଖେଳାଯାଇପାରେ?
ଖେଳାଯାଇପାରେ, ଖେଳାଯାଉଛି, ଖେଳାଯାଉଥିବ। ଆଉ ଦର୍ଶକମାନେ ଏମିତି ମନ ଖୁସିରେ ବସି ଖେଳ ଦେଖୁଥିବେ।
କିନ୍ତୁ କେତେ ଦିନ ଯାଏ ଏମିତି ଚାଲିବ?
ଯେତେ ଦିନ ଯାଏ ଜଗବନ୍ଧୁ ବାବୁମାନେ ଅଛନ୍ତି, ବୈଦ୍ୟନାଥ ମହାନ୍ତିମାନେ ଅଛନ୍ତି, ସୁମନ୍ତ ସାହୁମାନେ ଅଛନ୍ତି, ଆଉ ରଣଜିତ ମହାପାତ୍ରମାନେ ଅଛନ୍ତି, ଆଉ ସେମାନଙ୍କର ଶିକାର ହିସାବରେ ଉଦୟ ଜେନାମାନେ ଅଛନ୍ତି।
ତାପରେ ପରିବର୍ତ୍ତନ ତ ପୁଣି ଆସିବ।
ସେ ବିଶ୍ୱାସ କାହିଁକି ଜାଣେ ମୋର ନାହିଁ ରଶ୍ମି। ଏଇମାନେ ହିଁ ରହିବେ। ଜଗବନ୍ଧୁ ବାବୁ ଗଲେ ବ୍ରଜବନ୍ଧୁ ବାବୁ ଆସିବେ, ସୁମନ୍ତ ସାହୁ ଗଲେ ଅନନ୍ତ ସାହୁ ଆସିବେ, ସଞ୍ଜିତ ମହାପାତ୍ର ଗଲେ ରଣଜିତ ମହାପାତ୍ର ଆସିବେ, ବୈଦ୍ୟନାଥ ମହାନ୍ତି ଗଲେ କେଦାରନାଥ ମହାନ୍ତି ଆସିବେ। ରାତି ବେଶୀ ହେଇଗଲାଣି, ତମେ ଏଥର ଆସ।
ହଁ, ମୁଁ ଲୋକମତର ରିପୋର୍ଟର ସଞ୍ଜୟ ଦାସଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। କାଲି ସକାଳ 10ଟା ବେଳେ ଆପଣ ରିପୋର୍ଟ ନେଇ ଲୋକମତ ଅଫିସରେ ପହଞ୍ଚିଯିବେ।
ହଁ, ମୁଁ ଲୋକମତର ଏଡିଟର କହୁଛି। ହଁ, ଦିଅନ୍ତୁ ଆଜ୍ଞା। ନମସ୍କାର। ହଁ ଆଜ୍ଞା, ଭଲ ଅଛି। କ'ଣ କହିଲେ ଆଜ୍ଞା? ସତ୍ୟପ୍ରକାଶ ଚୌଧୁରୀ? ହଁ, ସେ ଆସିଛି, ବାହାରେ ଅପେକ୍ଷା କରୁଛି। ହଁ, ତା ରିପୋର୍ଟଟା ମୁଁ ପଢ଼ୁଥିଲି।
ଅବାଟରେ ଚାଲିଗଲା ପିଲାଟା, ବହୁତ ହଇରାଣ ହବ। କ'ଣ ଲେଖିଛି?
ଆଜ୍ଞା, ଯାହା ଲେଖିଛି ସାଂଘାତିକ। ଆପଣ, ବୈଦ୍ୟନାଥ ବାବୁ, ସୁମନ୍ତ ବାବୁ, ରଣଜିତ ବାବୁ କେହି ବାଦ ଯାଇନାହାନ୍ତି। ଆଜ୍ଞା, କ'ଣ କରିବି କହନ୍ତୁ? ଲୋଭ ହେଉଛି ଛପେଇ ଦେବା ପାଇଁ, ହେଲେ ଛପେଇ ଦେଲେ ଆପଣମାନେ।
କଥାଟା ଠିକ୍ ଧରିଛନ୍ତି। Don't touch that report, ଫୋପାଡ଼ି ଦିଅନ୍ତୁ। ବରଂ ଆମ ପାଇଁ କିଛି କାମ କରନ୍ତୁ। ଆପଣଙ୍କ ପେପରରେ ଆମ ପାଇଁ ଗୋଟେ ଭଲ ସପ୍ଲିମେଣ୍ଟ ବାହାର କରନ୍ତୁ।
ସପ୍ଲିମେଣ୍ଟ? ଆଜ୍ଞା, ସପ୍ଲିମେଣ୍ଟ ତ ଏବେ ଦେଶବାର୍ତ୍ତାରେ ବାହାରିଥିଲା। ଆମକୁ ବି ଦେବେ ସେଇ 13 ପୃଷ୍ଠା? ଓ, thank you, thank you sir, thank you very much. ଆଜ୍ଞା, ହଁ, ମୁଁ ସେ କଥା ବୁଝିବି ଆଜ୍ଞା। ଆଜ୍ଞା ନମସ୍କାର। ଏଇ ଆମ ସଞ୍ଜୟ ବାବୁଙ୍କ ସାଙ୍ଗରେ ଯୋଉ ସତ୍ୟବାବୁ ଆସିଛନ୍ତି, ତାଙ୍କୁ ଭିତରକୁ ପଠେଇ ଦିଅ। ହଁ, ନିରୀହ ଉଦୟ ଜେନା ପରିବାରକୁ ହତ୍ୟା କରି ସମାଜର ଯେଉଁ ବଡ଼ ପଣ୍ଡାମାନେ ଏବେ ସୁଦ୍ଧା ଲୋକଲୋଚନର ଅନ୍ତରାଳରେ ରହି ନାଟକ ଉପଭୋଗ କରୁଛନ୍ତି, ସେମାନଙ୍କୁ ସମାଜ କେବେ କ୍ଷମା ଦେବ ନାହିଁ।
ଆଜ୍ଞା, ସତ୍ୟପ୍ରକାଶ।
ନମସ୍କାର, ନମସ୍କାର। ବସ ବସ। ସତ୍ୟପ୍ରକାଶ, ତୁମ ରିପୋର୍ଟିଂ ଖୁବ୍ ଭଲ ହେଇଛି। ଆଚ୍ଛା, ଶୁଣିଲି ତୁମେ ଦେଶବାର୍ତ୍ତାରୁ ରିଜାଇନ୍ କରିଛ, କିନ୍ତୁ କାହିଁକି?
ଏଡିଟର ମୋ ରିପୋର୍ଟିଂରେ ସନ୍ତୁଷ୍ଟ ହେଲେନି।
ସନ୍ତୁଷ୍ଟ ହେଲେ ନାହିଁ, ହେଲେ ତୁମେ ଖୁବ୍ ଭଲ ରିପୋର୍ଟ ଲେଖୁଛ। ଆଜିକାଲି ତୁମ ଭଳିଆ ଗୋଟେ ସ୍ମାର୍ଟ ରିପୋର୍ଟର ପାଇବା କ'ଣ ସହଜ କଥା? ଆଚ୍ଛା, ଏଇ ଲୋକମତ ମାନେ ଆମ କାଗଜରେ ଜଏନ୍ କରିବ?
ଯଦି ସୁଯୋଗ ଦେବେ ନିଶ୍ଚୟ ଆପଣଙ୍କ ପାଇଁ କାମ କରିବି। ତେବେ ଏ ରିପୋର୍ଟଟା ଆପଣଙ୍କର କାଗଜରେ ଯିବ ତ?
ଏଇ ରିପୋର୍ଟ କଥା ଛାଡ଼ ସତ୍ୟ, ଆଉ କାହିଁ ସେ କାଦୁଅ ପଙ୍କରେ ପଶିବା, ବରଂ ନୂଆ କିଛି ଲେଖ। ଚାରିଆଡ଼େ ଅନେକ ଇଣ୍ଟରେଷ୍ଟିଂ ମେଟେରିଆଲ ଅଛି, ନ୍ୟାସନାଲ ଇସ୍ୟୁଜ, ଇଣ୍ଟରନ୍ୟାସନାଲ ଇସ୍ୟୁଜ।
କିନ୍ତୁ ଏ ରିପୋର୍ଟଟା ଯେ ନିହାତି ବାହାରିବା ଦରକାର, ଏତେ ବଡ଼ ଗୋଟେ ଷଡ଼ଯନ୍ତ୍ର।
ହଁ, ପଢ଼ିଲା ବେଳକୁ ଫିଲ୍ମ ସ୍କ୍ରିପ୍ଟ ପରି ଲାଗୁଛି। ପ୍ରଧାନ ଚରିତ୍ର ଗୁଡ଼ାକ ଏକେବାରେ ଜୀବନ୍ତ। ଏଇଟା ବରଂ ଥାଉ, ପରେ କେବେ ଦେଖିବା।
ପରେ? ପରେ କାହିଁକି ଆଜ୍ଞା?
ପରେ ଏଇଥିପାଇଁ ଯେ ବର୍ତ୍ତମାନ ଏ ରିପୋର୍ଟକୁ ଛାପିବାର କିଛି ଆବଶ୍ୟକତା ନାହିଁ। ମୌକା ଦେଖି ପରେ କେତେବେଳେ ଏ ବୋମାଟାକୁ ଛାଡ଼ିବ।
ମୌକା? ଖବରକାଗଜରେ ପୁଣି ମୌକା କ'ଣ?
ପିଲା ଲୋକ, ଖବରକାଗଜରେ କିଛି ଦିନ କାମ କର, ଜାଣିପାରିବ।
ମୋର କିଛି ଜାଣିବା ଦରକାର ନାହିଁ। ମୋ ରିପୋର୍ଟଟା ମୋତେ ଫେରେଇ ଦେଲେ।
ଇଏ ରିପୋର୍ଟଟା ନେଇ କ'ଣ କରିବ?
ଆମ ରାଜ୍ୟରେ ଖାଲି ଲୋକମତ ଆଉ ଦେଶବାର୍ତ୍ତା ଏ ଦୁଇଟା କାଗଜ ନାହିଁ, ଆହୁରି ଅନେକ କାଗଜ ମିଳିବେ ଯେଉଁମାନେ କି ସତ୍ୟ ଘଟଣାର ରିପୋର୍ଟିଂରେ ଆଗ୍ରହୀ। ଆପଣ ପରି ସେମାନେ କୌଣସି ମୌକାର ଅପେକ୍ଷା କରନ୍ତିନି।
ଚାଲନ୍ତୁ, କାଲି ସକାଳୁ ବାହାରି ପଡ଼ିବା। ଆଉ ଯେତେ ସବୁ ଖବରକାଗଜ ଅଛି, ସବୁ ଖବରକାଗଜର ଏଡିଟରମାନଙ୍କ ପାଖକୁ। ମୁଁ ବି ଯିବି ଆପଣଙ୍କ ସାଙ୍ଗରେ।
ଯଦି ମୋ ରିପୋର୍ଟଟା ଛାପିବାକୁ କେହି ରାଜି ନ ହୁଅନ୍ତି? ମୋର କ'ଣ ଇଚ୍ଛା ହେଉଛି ଜାଣ ରଶ୍ମି, ରାସ୍ତାଘାଟ ଗଳିକନ୍ଦି ବୁଲି ଲୋକଙ୍କୁ ଏ ଖବରଟା ଶୁଣେଇ ଦେବା ପାଇଁ, ବିଚ୍ ବଜାର ଉପରେ ଠିଆ ହେଇକିରି ଅପରାଧୀମାନଙ୍କର ମୁଖା ଖୋଲି ଦେବା ପାଇଁ, ଚାରିଆଡ଼େ ନିଆଁ ଖେଳି ଦେବା ପାଇଁ।
ପାରିବେ ନାହିଁ, ଲୋକମାନେ ଆପଣଙ୍କୁ ପାଗଳ ବୋଲି କହିବେ।
କିନ୍ତୁ ଯେଉଁ ଅଜଣା ଦୀପର ସନ୍ଧାନ ମୁଁ ପାଇଛି, ସେ ଦୀପର ତ ପୁଣି ଅସ୍ତିତ୍ୱ ଅଛି।
ଆପଣ ସେ ଦ୍ୱୀପରେ ପହଞ୍ଚିଛନ୍ତି, କିନ୍ତୁ ସମସ୍ତଙ୍କର ସେ ଦ୍ୱୀପରେ ପହଞ୍ଚିବାର ସାମର୍ଥ୍ୟ ନାହିଁ।
ସାମର୍ଥ୍ୟ ନାହିଁ ନା ସାମର୍ଥ୍ୟ କାଢ଼ି ନିଆଯାଇଛି?
ହୁଏତ ସେଇଆ, ସାମର୍ଥ୍ୟ କାଢ଼ି ନିଆଯାଇଛି। କିନ୍ତୁ ଆପଣ କ'ଣ କରିପାରିବେ?
ମୁଁ ଲଢ଼ିବି ରଶ୍ମି, ମୁଁ ଲଢ଼ିବି। ମିଥ୍ୟା ପ୍ରବଞ୍ଚନା ପ୍ରତାରଣା ବିରୁଦ୍ଧରେ ମୁଁ ଲଢ଼ିବି।
ଲଢ଼ିବା ପାଇଁ ଅସ୍ତ୍ର କାହିଁ ଆପଣଙ୍କ ପାଖରେ?
ମୋ ବିବେକ ହିଁ ମୋର ଅସ୍ତ୍ର। ଏ ଦେଶର ଜନସାଧାରଣ ହିଁ ମୋର ଶକ୍ତି। ମୁଁ ଘର ଘର ବୁଲି ସମସ୍ତଙ୍କୁ ଡାକିବି, ମୋହ ନିଦ୍ରାରୁ ଉଠେଇବି ସେମାନଙ୍କୁ।
ଆଉ କେହି ଯଦି ଆପଣଙ୍କ ଡାକ ନ ଶୁଣନ୍ତି, କେହି ନ ଆସନ୍ତି, ତେବେ ଏକଲା ଚଲରେ ଏଇଆ ନା?
ହଁ।
ନା, ମୁଁ ବି ଅଛି ଆପଣଙ୍କ ସାଙ୍ଗରେ, ଆପଣଙ୍କ ଅଭିଯାନରେ ଆପଣଙ୍କ ସାଥୀ। କିନ୍ତୁ ଆଜି ରାତିଟା ମୁଁ ଆପଣଙ୍କ ପାଖରେ ରହିବି। କାଲି ସକାଳୁ ଏଇଠୁ ଏକାଠି ବାହାରିଯିବା।
Sorry to disturb you. ଆପଣ ସତ୍ୟପ୍ରକାଶ ଚୌଧୁରୀ? ହଁ। ଆପଣଙ୍କ ନାଁରେ ୱାରେଣ୍ଟ ଅଛି, ସିରିୟସ୍ ଚାର୍ଜେସ୍ ଅଫ୍ କନ୍ସପିରେସି। ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
କିନ୍ତୁ ତାଙ୍କର ଅପରାଧ? ସେ କି ଷଡ଼ଯନ୍ତ୍ର, କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି?
ସରି ମ୍ୟାଡ଼ାମ, ମୁଁ ମୋର ଡ୍ୟୁଟି କରୁଛି। ଆପଣଙ୍କର ଯାହା ପଚାରିବାର କଥା କୋର୍ଟରେ ମାଜିଷ୍ଟ୍ରେଟଙ୍କୁ ପଚାରି ପାରନ୍ତି। ଥାଉ ରଶ୍ମି, ଏଇଟା ବରଂ ମୋ ପାଇଁ ଆଉ ଗୋଟିଏ ସୁଯୋଗ। ମୁଁ ଯେଉଁ ଦୀପରେ ପହଞ୍ଚିଛି, ସେ ଦୀପକୁ ଆହୁରି ଅନ୍ତରଙ୍ଗ ଭାବରେ, ଆହୁରି ଘନିଷ୍ଠ ଭାବରେ ଜାଣିବାର ସୁଯୋଗ। ବାହାରିବା ଇନ୍ସପେକ୍ଟର ବାବୁ।
କ'ଣ କହୁଛନ୍ତି? କଥା ନେଇ ବାର୍ତ୍ତା ନେଇ ଏମିତି ବାହାରି ଯିବେ? ଆଉ ମୁଁ କିଛି କରିପାରିବିନି?
କିଏ କହିଲା ତମେ କିଛି କରିପାରିବନି? ସେ ରିପୋର୍ଟଟା ରଖିଗଲି, ଯଦି ପାର ତାର ସଦ୍ବ୍ୟବହାର କରିବାକୁ ଚେଷ୍ଟା କରିବ। ଆଉ ଯଦି ମୁଁ ଫେରେ।
ହଁ, ଦେଖା ହବ, ମୁଁ ଅପେକ୍ଷା କରିବି।
ପ୍ଲିଜ୍।
ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଜନମ ଯେଉଁଠି ସତ୍ୟ ମରଣ ଯେଉଁଠି ସତ୍ୟ, ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ। ସତ୍ୟ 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 ସତ୍ୟ। ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ। ସତ୍ୟ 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 ସତ୍ୟ।